ଷ୍ଟାର୍ଟଅପ୍ଟା ହେଉଛି ଇଣ୍ଡଷ୍ଟ୍ରି। ଆମର ହେଲେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ ପିଜି ଗ୍ରୁପ୍ରେ ଥିବେ, ଯେଉଁମାନେ ପିସି ବା ପ୍ରଡ୍ୟୁସର କମ୍ପାନୀରେ ଥିବେ, ଯେଉଁମାନେ ପ୍ରଡ୍ୟୁସର ଗ୍ରୁପ୍ରେ ଥିବେ, ସେଇମାନେ ଏଥିରେ ପାର୍ଟିସିପେଟ୍ କରିବେ। ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ସେଇମାନେ ହିଁ ଏଥିରେ ଆସୁଛନ୍ତି। ଲକ୍ଷପତି, ଯେଉଁମାନେ ଲକ୍ଷପତି ଅଛନ୍ତି, ପ୍ରଡ୍ୟୁସର ଗ୍ରୁପରେ ଅଛି, ତାଙ୍କ ଉତ୍ପାଦିତ ସାମଗ୍ରୀ ଅଛି, ସେମାନେ ଏଠିକୁ ଆସିବେ। ନୂଆ କରି ଆସୁଥିବା ମହିଳାମାନଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୋତ୍ସାହନ ରାଶିର ବି ବ୍ୟବସ୍ଥା ଅଛି ଏବଂ ଆମେ ଚାହିଁବୁ କି ପ୍ରତିଥର ନୂଆ ନୂଆ ମହିଳାମାନେ ଏ ମେଳାରେ ଲକ୍ଷପତି ଦିଦି ବା ଏକ୍ସପୋଜର ଗୋଟେ ପାଇବା, ବିଜନେସର ପାଇବା, ଗୋଟେ ବିଜନେସ ମଡେଲ ପାଇବା, 12 ଦିନ ଗୋଟେ କ୍ୟାମ୍ପ ଭିତରେ ରହିବା, ଆର ଗୋଟେ ନୂଆ ଭାବନା, ଗୋଟେ ବିଜନେସକୁ ଏ ଗୋଟେ ଦିଶା ଦେଖେଇବ। ଏଥିରେ ଅନ୍ତର୍ଭୁକ୍ତ ହେଲେ ଅନେକ ମହିଳାଙ୍କର ଲାଇଫ ଲାଇନ ବଦଳି ଯିବାର ଆମେ ଦେଖିଛୁ। ଆଗକୁ ମଧ୍ୟ ଏଇ ଯୋଉ ଲକ୍ଷପତି, ମହାଲକ୍ଷପତି ଦିଦିରେ ପରିଣତ ହେବେ, ନିଶ୍ଚିତ ଭାବେ ଆପଣ 12 ତାରିଖ ସମାରୋହରେ କିଛି ଜଣ ମହାଲକ୍ଷପତି ଦିଦି ହଉଥିବା ଆପଣ ଦେଖିପାରିବେ। ଏଥରକ 7 ଦିନ ଥିଲା, 8 କୋଟିର ବିଜନେସ୍ ଥିଲା। ଏଥରକ 12 ଦିନ ରହୁଛି ଓ ଆରଥରକ ଜନତା ମଇଦାନରେ ଥିଲା, ଏଥରକ ପ୍ରଦର୍ଶନୀ ପଡ଼ିଆରେ ଅଛି। ତେଣୁ ମୁଁ ଭାବୁଛି ସହଜ ହବ, ମାନେ ଆମ ଭୁବନେଶ୍ୱରବାସୀଙ୍କୁ ସେଠିକୁ ଯିବା, ବାହାରୁ ଆସିଲେ ବି ଯୋଉ ଅଫିସ ଲୋକ ଯିବା ଆସିବା କଲାବେଳେ ବୁଲି ପାରିବେ। ତେଣୁ ଏଥର ବିଜନେସ୍ ବହୁତ ଅଧିକ ବଢ଼ିବ। ସେଥିପାଇଁ ଆମେ କହୁଛେ ଯେ ଲକ୍ଷପତି ଦିଦି ଯେଉଁମାନେ ହେଇସାରିଛନ୍ତି, ସେମାନଙ୍କର ଆରଥରକ କିଛି ପ୍ରଡକ୍ଟ ଏମିତି ଥିଲା ଯୋଉଟା 2 ଦିନରେ ସାଧାରଣ ମହିଳାଟେ ଲକ୍ଷପତି ହେଇଥିଲେ। ତେଣୁ ଏଥର ନିଶ୍ଚିନ୍ତ ଯେଉଁମାନେ ଲକ୍ଷପତି ଦିଦିରେ ଭଲ ପ୍ରଡକ୍ଟ ଆଣିଥିବେ ଆଉ ଭୁବନେଶ୍ୱରବାସୀଙ୍କ ଦିଲ ଜିତି ପାରିବେ, ତ ସେମାନେ ମହାଲକ୍ଷପତି ଦିଦି ବନିଯିବେ।